ବିରାଟ କୋହଲିଙ୍କ ଭିଡିଓ ଗେମ୍ ଇନିଂସ ଟ୍ୱିଟ୍ରେ ସୂର୍ଯ୍ୟକୁମାର ଯାଦବଙ୍କ ପ୍ରତିକ୍ରିୟା ପ୍ରକାଶ କରି କହିଛନ୍ତି ଯେ ଉସ୍କୁ ତ ମେଁ ଏକ ମୁଖ୍ୟ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଜାରି ରହିଛି ତିନି ଟିକିଆ ଟ୍ୱେଣ୍ଟି ଟ୍ୱେଣ୍ଟି ସିରିଜ୍। ରବିବାର ଖେଳାଯାଇଥିବା ଦ୍ୱିତୀୟ ଟି-20 ମୁକାବିଲାରେ ଘରୋଇ ନ୍ୟୁଜିଲାଣ୍ଡକୁ 65 ରନ୍ର ବଡ଼ ବ୍ୟବଧାନରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଦଳ ବିଜୟର ପ୍ରମୁଖ ସୂତ୍ରଧାର ହେଉଛନ୍ତି ସୂର୍ଯ୍ୟକୁମାର ଯାଦବ ଦ ସ୍କାଏ। ମାତ୍ର 51ଟି ବଲରୁ 111 ରନ୍ର ବିସ୍ଫୋରକ not out innings ଖେଳିଥିଲେ ସୂର୍ଯ୍ୟ। ବିଶାଳ ଇନିଂସର 11ଟି ଚୌକା ଏବଂ 7ଟି ଛକା ସାମିଲ ଥିଲା। ତେବେ ସୂର୍ଯ୍ୟକୁମାରଙ୍କ ବ୍ୟାଟିଂର ଫ୍ୟାନ୍ କେବଳ କ୍ରିକେଟ ପ୍ରଶଂସକ ନୁହନ୍ତି, ବରଂ ଟିମ୍ ଇଣ୍ଡିଆର ସଦସ୍ୟ ସ୍କାଇଙ୍କ ବ୍ୟାଟିଂ ଶୈଳୀର ଭରପୁର ମଜା ଉଠାଉଛନ୍ତି। ସୂର୍ଯ୍ୟକୁମାରଙ୍କ ଶତକୀୟ ଇନିଂସ ପରେ ସୋସିଆଲ ମିଡିଆରେ ତାଙ୍କୁ ଛୁଟିଛି ପ୍ରଶଂସାର ସୁଅ। ଖୁଦ୍ ବିରାଟ କୋହଲି ମଧ୍ୟ ପ୍ରଶଂସା ନକରି ରହିପାରିନାହାନ୍ତି। ଅନେକ ପୂର୍ବତନ କ୍ରିକେଟର ବି ସ୍କାଇଙ୍କ ବ୍ୟାଟିଂର ଦିୱାନା। ମ୍ୟାଚ୍ ମଧ୍ୟରେ କୋହଲି ଟ୍ୱିଟ୍ କରି କହିଛନ୍ତି, ସୂର୍ଯ୍ୟକୁମାର ଯାଦବ ଆଜିର ଇନିଂସ ଭିଡିଓ ଗେମ୍ ଭଳି ଲାଗିଲା। ତାଙ୍କର ନମ୍ବର ହିଁ କହୁଛି ସେ ବିଶ୍ୱର ସବୁଠାରୁ ଭଲ ବ୍ୟାଟ୍ସମ୍ୟାନ୍। ଅବଶ୍ୟ ଲାଇଭ୍ ଦେଖିବାର ସୁଯୋଗ ପାଇନଥିଲି, ତଥାପି ସ୍କାଇଙ୍କ ଆଜି ଇନିଂସ ଭିଡିଓ ଗେମ୍ ଭଳି ଲାଗିଲା। ଇରଫାନ ପଠାନ ଟ୍ୱିଟ୍ କରି ଲେଖିଛନ୍ତି, ସୂର୍ଯ୍ୟକୁମାର ଯାଦବ ଯେକୌଣସି ଗ୍ରହରେ ବି ବ୍ୟାଟିଂ କରିପାରିବେ। ସେହିଭଳି ମହମ୍ମଦ ସାମି କହିଛନ୍ତି, ସୂର୍ଯ୍ୟକୁମାର ଯାଦବଙ୍କ ଇନିଂସ ଦେଖି ଖୁବ୍ ଭଲ ଲାଗିଲା, ଅଭିନନ୍ଦନ। ଇଂଲଣ୍ଡର ପୂର୍ବତନ ଅଧିନାୟକ ମାଇକେଲ ୱନ୍ ଲେଖିଛନ୍ତି ଯେ ସୂର୍ଯ୍ୟକୁମାର ଖୁବ୍ ସୁନ୍ଦର, ବର୍ତ୍ତମାନ ସୂର୍ଯ୍ୟଙ୍କଠାରୁ ଭଲ ବିଶ୍ୱରେ କେହି ନାହାନ୍ତି। ବିରାଟ କୋହଲିଙ୍କ ଭିଡିଓ ଗେମ୍ ଇନିଂସର ଟ୍ୱିଟ୍ରେ ସୂର୍ଯ୍ୟକୁମାର ଯାଦବ ପ୍ରତିକ୍ରିୟା ପ୍ରକାଶ କରି କହିଛନ୍ତି ଯେ उसको तो मैं एक कॉम्प्लीमेंट की तरह लूंगा और ट्राई करूंगा कि और अच्छा कैसे कर सकूं। I will take it as a compliment and look forward on how to improve further. ଆଶା କରେ ଭିଡ଼ିଓଟି ଆପଣଙ୍କୁ ମଜା ଆସିଥିବ। ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।